ଗାଧୁଆ ସରିଗଲାଣି, କିନ୍ତୁ ଶୀତ ହେଉଛି, ପବନ ହେଉଛି ନଈ କୂଳରେ।
ମଝିକୁ ଆସିବା ପାଇଁ ମହାଗୁରୁଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସିବା ପାଇଁ।
ଦେଲା ସବୁ ଢାଳି। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଗାଇଜ୍, ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଉ ମୋର ତ ଏବେ ଟିକେ ଟିକେ ଜଷ୍ଟ ଡିଷ୍ଟର୍ବାନ୍ସ ହେଉଛି ବ୍ଲଗ୍ ଆସିବାରେ। ସବୁଦିନ ବ୍ଲଗ୍ ଆଣିପାରୁନି। ଦିନେ ପାଖାପାଖି 2 ଦିନ 3 ଦିନ ଖଣ୍ଡେ ମୋର ଇଏ ରହିଗଲାଣି, ଲେଟ୍ ହେଇଗଲାଣି ବ୍ଲଗ୍ ଆସିବାରେ, ସେଥିପାଇଁ ବ୍ଲଗ୍ ଆସିପାରୁନି। ଆଉ ଏବେ କଣ୍ଟିନ୍ୟୁ କରିବି ବୋଲି ମାନେ ମାଇଣ୍ଡ ମେକଅପ୍ କରିଦେଇ ସବୁବେଳେ ଯାହା ବି ହେଇଯାଉ କଣ୍ଟିନ୍ୟୁ କରିବି। ଆଉ ନଣ୍ଡା ତ ପଳେଇ ଆସିଲାଣି, ପାଖାପାଖି ଆମର 10ଟା ହେଇଗଲାଣି, ସକାଳ 10ଟା। ଆଉ ନଣ୍ଡା ହେଇଛି ତା ମିମି ଘରକୁ ଯାଇନି। ଆଉ ନଣ୍ଡା ଆସିକି ଏଠି ଖେଳୁଛି ମା ସହିତ। ସବୁ ଟୋଟାଲ୍ ଖେଳନା ଧରିକି ପଳେଇ ଆସିଛି ଗୋଟେ ବ୍ୟାଗ୍ ଭିତରେ, ଟୋଟାଲ୍ ସବୁ ଖେଳନା ଧରିକି ପଳେଇ ଆସିଛି। ଆଉ ସେଇଠି ବସିକି ଖେଳୁଛି। ନା ତା ପାଖକୁ ଯିବା, ଦେଖିବା ସେ କ'ଣ କରୁଛି।
ଏଇଟା ଟିକେ ହାରୁଆ ନା, ଏଇଟା କାମୁଡ଼ିକି କେନ୍ତା କରିଛି, ଭାଉ ପୁରେଇ ଦେଇଛି, ନେଇଯାଇଛି ବାଳେ କାମୁଡ଼ିକି।
ଏଇଟା ହଉଛି ସ୍ପଞ୍ଜର।
ପହଞ୍ଚିବେ ଯଦି ଭୁଲ ଏ ପ୍ରଶ୍ନ
ଭୁଲ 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 ଭୁଲ।
ହେଇରେ, ହେଇଠି ହେଇଠି ବଲ୍ ଆଣେ, ହେଇଠି ସେଇଠି।
ଏଇଠି ଏଇଠି ଏଇଠି।
ଉତ୍ତରକୁ ନେଇ ସମସ୍ତେ ଆତ୍ମବିଶ୍ୱାସ ଉତ୍ତର, ଆତ୍ମବିଶ୍ୱାସ ଉତ୍ତର।
ସେଇଠି ବଲ, ଆଣେ। ଆଣେ ଆଣେ, ମତେ ଦେ।
କୁବେର ଆପଣଙ୍କୁ ଲାଗୁଛି?
ହଁ, ଦେ।
ଉତ୍ତର ଦିଗର ଦିଗ କହୁଛନ୍ତି କୁବେର।
ବଲ ଦେ।
ବସ।
କୁବେର ହେଉଛି
ବୁଲୁ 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 ବୁଲୁ।
ଭୁଲ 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 ଭୁଲ।
ବୁଲୁ ବୁଲୁ।
ହଁ।
ସଠିକ ଉତ୍ତର। ବହୁତ ବହୁତ ଉତ୍ତର ଦିଗ।
ଆଉ କାଟୁଛି। ଭୁଲ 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 ଭୁଲ।
ଇଏ ହେଉଛନ୍ତି କୁବେର। ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ବେଦବ୍ୟାସ ଉପାଧିର ପ୍ରଶ୍ନ ନେଇ ମହାଗୁରୁଙ୍କ ପାଖକୁ ଆସିବି।
ହଁ, ହେଇଛି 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 ହେଇଛି।
ପଶ୍ଚିମ, ଉତ୍ତର, ଦକ୍ଷିଣ, ଆଗ୍ନେୟ, ବାୟବ୍ୟ,
ତା ମାଉସୀ ଘରେ ବସିଲା ପରା।
ଅର୍ଧ ଉର୍ଦ୍ଧ୍ୱ ଏ ମିଶିକି ହେଲା।
ତୋ ବାବୁ ତାର ପଳେଇଲା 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 ପଳେଇଲା। ଏଇଟା।
ଆରେ ତୋ ଗଦା କାଇଁ?
ତୋ ଗଦା କାଇଁ? ଆଣେ ଗଦା, ଆଣେ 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 ଆଣେ।
ଆଣେ।
ତାକୁ ଦି ଖଣ୍ଡ କରିଦେଇଛୁ। ଏଇଟା କଣ ଠେକୁଆ? ହଁ, କାଇଁ ପେଁ ପେଁ ହଉନି ତା ଡବା ମୁଢି ଖାଇବୁ।
ଡବା।
ସେଟା ମୁଢି ଖାଇବୁ ଥାଉ। ଆଉ ତୋ କଇଁଛ କୁଆଡେ ଗଲା? ଆଣେ ଆଣେ, କଇଁଛ ଆଣେ।
କାଇଁ ତୋ କଇଁଛ?
କଇଁଛ କାଇଁ ଦେଖି ଆଣିଲୁ।
ତୋର ଆଣିବି ଚିଚି, ତୁ ଖାଇବୁ ନା? ଆରେ ଚିଚି ଖାଇବୁ?
ଆରେ ଚିଚି ଖାଇବୁ?
ଖା, ମୁଁ ଆଣିକି ଆଉଛି।
ଏଇଠି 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 ଏଇଠି।
କକ, ମୁଁ ଆଣିକି ଆଉଛି, ଖା।
ଆରେ ଏଇଟା କଣ ହଉଛି? ଏଇଠି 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 ନା।
ଆଣିକି ଆଉଛି, ଆଣିକି।
ବୋଲି ଖାଉଛି ପପକର୍ନ। ଆରେ କଣ ଖାଉଛୁ? ହେଁ?
ଭୁଲ ହେଇଥାନ୍ତା, କିନ୍ତୁ ଯଦି ଆପଣମାନଙ୍କ ଭିତରେ କିଏ କହିଥାନ୍ତେ।
ହଁ, ମୋ ଗାମୁଛା। ହେ, କଣ ଖାଉଛୁ? କକ କକ ଖାଉଛୁ?
ହେଇପାରିବ ନାହିଁ। ସାର୍ ଅଭିମନ୍ୟୁ କହୁଛନ୍ତି କାବେରୀ ହେଇପାରିବ ନାହିଁ, ମୁଁ ବି
ଏ ବୁଲି ବୁଲି ତା ଚଲେଇଛି ଆଉ।
ନାଇଁ ନାଇଁ।
ଆଉ ଆଣିନି।
ବେଦବ୍ୟାସ ଯାଉଛନ୍ତି।
ତା ହାତ ପାଉନି ଆଉ।
ବହୁତ ବହୁତ ଅଭିନନ୍ଦନ ଭାବରେ।
ଏଇଟା ଦି ଜଣ।
ବାহ!
ଏଇଟା ହଉଛି ଯୋଉ
ସଠିକ ଉତ୍ତର।
ଧନ୍ୟବାଦ ଆପଣମାନଙ୍କୁ ମହାଗୁରୁଙ୍କ।
ନର୍ମଦା କାବେରୀ
ଆଜି ମହା ଆସିଛି ବେଦବ୍ୟାସର ଉପାଧି ଆଉ କିଛି।
ଚମତ୍କାର ଭାବରେ ମୁଁ ଅନୁଭବ କଲି ଯେତେବେଳେ ଆପଣ ସେଇ 3 ନମ୍ବର ଜାଗା ବାଛିକି ଗଲେ, ମନ ଟିକେ ଊଣା ହେଇଗଲା, ମୁଁ ଜାଣିପାରିଲି।
ବହୁତ ଦୁଃଖ ହେଇଗଲା। ମତେ ପୁଅ କହିଲା ଯେ ମାମା, ତୁ 1 ନମ୍ବର ସିଟରେ ବସିବୁ, ବାହାରେ କଣ ତୁ 1 ନମ୍ବରରେ ବସିବୁ।
କଣ ପକଉଛୁ?
ମତେ 3 ନମ୍ବର ପଳେଇ ଆସିଲି। ମୁଁ ପ୍ରଭୁଙ୍କର ଇଚ୍ଛା କଣ ଅଛି ଦେଖିବା।
ନା।
ପ୍ରଭୁଙ୍କର ଇଚ୍ଛା ଥିଲା ବେଦବ୍ୟାସ ଉପାଧି ନେଇକି।
ଢୋଲ ବାଡ଼ା।
ହଁ, ଏରା ପିନ୍ଧା ଅଛି ବଡ଼ ବଡ଼, ଏଟା କଣ ହେଲେ।
ଜୋରେ ବାଡ଼ା। ହଁ ନା।
କୌସ୍ତୁଭଂ ସ୍ୱାମୀ ଶକ୍ତିଧରଂ କୁର୍ବନ୍ତୁ ନୋ ମଙ୍ଗଳ। ଗଙ୍ଗା ସିନ୍ଧୁ ସରସ୍ୱତୀ ଯମୁନା ଗୋଦାବରୀ ନର୍ମଦା କାବେରୀ ସରଯୁ ମହେନ୍ଦ୍ର ମାବତୀ ରେଣୁକା ଶିପ୍ରା ବେଦବତୀ ମହାସୁରନଦୀ ଚିତ୍ରୋତ୍ପଳା ଗଣ୍ଡୁକୀ ପୁଣ୍ୟାତ ପୁଣ୍ୟଜଳା ସମୁଦ୍ର ସହିତ କୁର୍ବନ୍ତୁ।
କୁଆ ଗଲା?
ପକାନ୍ତି ତା ଭିତରେ ଖାଇବେ।
ହଁ ନା।
ସ୍ଥିତି ଏଇଠି ତିଆରି ହେଲା, ଭାରି ବଢିଆ ଲାଗିଲା। ଆମ ପ୍ରଥାକୁ ଆଗେଇ ନେବା। ଅନୁରୋଧ କରିବି ଆପଣମାନଙ୍କୁ ମଝିକୁ ଆସିବା ପାଇଁ, ମହାଗୁରୁଙ୍କୁ ଅନୁରୋଧ କରିବି ମଝିକୁ ଆସିବା ପାଇଁ।
ଦେଲା ସବୁ ଢାଳି।
ଯିବ ଖାଲି ବସ୍ତା ଖାଲି ଢାଳି ରଖି ଗୋଟଉଥିବ ଏତେ ତିଆରି ତିଆରି। ସେଇଲାଗି ମୁଁ କ'ଣ କରିବି, ତାକୁ ସବୁ ଅଲଗା ଅଲଗା କରିଛି।
ସୋ ନଣ୍ଡା ତାର ଖେଳୁଛି ଆଉ ମୁଁ ଟିକେ ଯାଇକି ଗାଧେଇ ପଡ଼ିବି, କାରଣ ବ୍ରସ୍ ବି କରିଦେଇଛି। ଆଉ କିଛି କାମ ସାରିନି, ଖାଲି ବ୍ରସ୍ କରିଦେଇଛି, ଗାଧେଇବା ଖାଲି ବାକି ଅଛି। ଗାଧେଇଲେ ଟୋଟାଲି ଫ୍ରେଶ୍ ହେଇଯିବି। ଆଉ ଆମର ଖାଇବା ଖାଇ ସାରିଲା ପରେ ଅଟୋମେଟିକ୍ ଖାଇବା ତ ଯାଇକି ସେଠି। ଆଉ ମାଆକୁ କହିଥିଲି, ସେ କିନ୍ତୁ ଖାଇବା ବାଢ଼ି ଦେଇଛି ଆଗୁଆ। ଆଉ ମୋତେ କହିଥିଲେ ଗାଧେଇବୁ, ମୁଁ କହିଲି ହଁ ଗାଧେଇବୁ। ଖାଇବା ଆଗକୁ ବାଢ଼ି ହେଇଯାଇଛି। ଆଉ ସିଏ ଅଛି, ଘୋଡ଼ା ହେଇକି ଅଛି। ମୁଁ ଖାଲି ଗାଧେଇକି ଆସିଲେ ଖାଇବା ଖାଲି ବାକି ଅଛି, ଖାଇଦେବା ଯାଇକି। ଆଉ ଦେଖିବା, ଆଜି ତ ଟିକେ ମେଘ ମେଘ ପାଗ ଦେଇଛି, ଆଜି ଟିକେ ସେମିତି ନର୍ମାଲ୍ ପାଗ ଦେଇଛି ଆଜି, ମାନେ ଖରା ଟୋଟାଲ୍ ହେଇନି ଆଜି, ପୁରା କୋହଳିଆ କୋହଳିଆ ଟାଇପ୍ର ପାଗ ଦେଇଛି। ଦେଖିବା କ'ଣ ପ୍ରୋଗ୍ରାମ୍ କରିବା, ବୁଲିବାକୁ ଯିବା କି କ'ଣ କରିବା, ଦେଖିବା, ମାଇଣ୍ଡ ମେକଅପ୍ କରିବା। ଆଉ ଗାଧେଇ ପାଧେଇ ସାରେ ତାପରେ ଦେଖିବା। ଆଉ ମାନେ ବାହାରିଛି ରିଲ୍ସ ପାଇଁ, ଖାଲି ବ୍ୟାଗ୍ଟା ଗଳେଇ ଦେଇଛି। ତା ଭିତରେ ଯାହା ଆମର ପ୍ୟାଣ୍ଟ ସାର୍ଟ ବି ଅଛି, ପ୍ୟାଣ୍ଟ ତ ନାହିଁ, ଖାଲି ଟି ସାର୍ଟ ଯାହା ଅଛି ସେତିକି ଖାଲି ଚେଞ୍ଜ କରିକି କରିବା କଥା ସେତିକି। ଆଉ ସିଧା ନା ପଳେଇବା। ବବୁଲ ବି ଫୋନ୍ ମାରିଦେଇଥିଲି, ବବୁଲ ମୋର ଯିବୁ କାଜୁ ଫିଲ୍ଡ ଯିବା, କାରଣ ଏତେ ବାଟ ବି ଯିବାନି। କାଜୁ ଫିଲ୍ଡ ଗଲେ ପାଖ ହେବ, ଭଲ ପ୍ଲେସ୍ ବି ଅଛି ଆଉ ଶାନ୍ତି, ମାନେ କେହି ବି ନାହାନ୍ତି ସେଠି, ଶାନ୍ତ ପରିବେଶ ଗୋଟେ ଟୋଟାଲ୍ ଉପରେ। ସେଇଠିକି ଏଇନା ଯିବା, ଚାଲ ଯିବା ସେଠିକି କାଜୁ ଫିଲ୍ଡ। ତାପରେ ଯାଇକି ସେମାନେ ବବୁଲ ଟିକେ ପଳେଇ ଯାଇଛି, ବବୁଲ ବି ପଳେଇ ଆସିଲାଣି, ସାଙ୍ଗ ହେଇକି ଯିବୁ ଏଇନା। ଆଉ ଗୋଟେ ପ୍ଲାନିଂ ଅଛି କ'ଣ ଟିକେ ଦେଖିବା। ସେ ପାଖରେ ତ ନଈଟା ଗୋଟେ ଅଛି, ଦେଖିବା ଗାଧେଇବା ନା ନାହିଁ ଦେଖିବା। ରିଲ୍ସ ଆଉ କରିସାରିବା, ରିଲ୍ସ କରିସାରିଲା ପରେ ଯାହା ପ୍ଲାନିଂ ଗୋଟେ କରିବା, ମାଇଣ୍ଡ ମେକଅପ୍ କରିବା, ଘରକୁ ଯିବା କି ଆସି ଗାଧେଇବା ଦେଖିବା। ଚାଲ ସେଠିକି ଯିବା, ପହଞ୍ଚି ସାରିଲା ପରେ କ'ଣ ଟିକେ କରିବା। ଆଉ ପଳେଇ ଯାଇଛି। ଦ୍ୱିପହରେ ଟିକେ କିଛି ଖାଇନଥିଲି, ଟିକେ ପାଉରୁଟି ଖାଇକି ସିଧା ବାହାରିଯିବା, କାହିଁକିନା ଭୋକ ବି ଟିକେ ଲାଗିବ। ଖାଇଦେବା ଆଗ। ଆଉ ଖାଇସାରିଲା ପରେ ବବୁଲ ଏପଟେ ତାର ଚକୋଲେଟ୍ ଫକଲେଟ୍ କ'ଣ ଖାଉଛି, ଖାଇଦେଇକି ସାଙ୍ଗେ ସାଙ୍ଗେ ବାହାରିବା, କାରଣ ଭୋକ ବି ଲାଗିବ। ସେ ପାଉରୁଟିଟା ଜାଣିକି କିଣିକି ନେଇକି ପଳେଇ ଆସିଛୁ ଏଇଠିକି। ଆଉ ଟିକେ ଗାଧେଇ ପଡ଼ିବା। କେତେ ପାଣି ଦେଖୁଛି, ଅଳ୍ପ ତ ପାଣି ଅଛି, ଏତେ ନାହିଁ। ଦେଖିବା ଗାଧେଇବା କେମିତି କ'ଣ ଲାଗୁଛି। ପାଣି ତ ଅଳ୍ପ ଅଛି, ଖାଲି ପଥର ଗୁଡ଼ା ଯାହା ଦେଖାଯାଉଛି। ଏ ବବୁଲ ହେରିକା ସେପଟକୁ ଯାଇଛନ୍ତି ଖୋଜିବା ପାଇଁ କେଉଁଠି ପାଣି ଗାଧେଇ ହେବ ନା ନାହିଁ। କେତେ ପାଣି ଦେଖିବା ଆଗ ଏଠି।
ଚପଲ କାଟିକି ଯା।
ଥଣ୍ଡା ଥଣ୍ଡାରେ ପୁଅ। ଅଳ୍ପ ପାଣି।
ଆଡ଼ାକୁ ଯା। ଏତିକି ଦେଖିକି ଗୋଡ଼ ପକେଇକି ଯା। ହୁଁ, ହେଇଗୁଡ଼ାକ ଏପଟେ ଆଗ ଗୁଡ଼ାକ ଏଠି ଗାଧା।
ବସିକି ଗାଧେଇବି।
ବସିକି ସବୁ ପେଟେଇକି ଗାଧା।
ଏଇଠି ପଥରରେ ବସିକି।
ନା, ଏବେ ଏଠି।
ଶୀତ ଲାଗୁଛି।
ଠିକ ଗାଧଉଛି।
ଶୀତ ଭାଇ। ୱାଟର ପ୍ରୁଫ୍ ଘଣ୍ଟା ହେଲା, ଯେତେ ଯାହା ଗାଧେଇଲେ ବି କିଛି ହବନି।
କୋଉଥିର? Fast track.
Fast ଟ୍ରାକ୍ର ଏଇଟା ବୁଡ଼ୁନି। ଗାଧେଇବି କ'ଣ, ଏଇ ଶୋଇପଡ଼ିବି।
ଜୋର ଖରା ହଉଛି।
ମୁଣ୍ଡ ଓଦା ହେଲାନି।
ଘଣ୍ଟା ଘଣ୍ଟା କାଟିଦେବେ, ଘଣ୍ଟାଟା କାଟିଦେବେ। ଏଟା କେତେ ମିନିଟ୍ ପାଇଁ ହେଇଥିବ ନା କ'ଣ ଇଏ?
କାହିଁ ଝରଣାରେ ଯୋଉ ଏଠି ଗାଧେଇଲି ଦେଓଝରରେ, ସେଠି କିଛି ହେଲାନି ତ। ଯିବା।
ଗାଧୋ ସରିଲା କି?
ଆଉ କ'ଣଟା ଗାଧେଇବି?
ଆଡ଼େ।
ଏଠି ପାଣି ନାହିଁ।
ଆଡ଼େ ଗାଧଉନୁ, ଆଡ଼େ ବୁଡ଼ିଆ ଟିକେ ଗାଧେ ପେଟେଇ ପେଟେଇକି।
ଆ ଗାଧେଇବା।
ଗାଧୋ ସରିଯାଉ ତାହେଲେ।
ଗାଧୁଆ ସରିଗଲାଣି, କିନ୍ତୁ ଶୀତ ଯାଉଛି, ପବନ ହେଉଛି ନଈ କୂଳରେ। ଓ ଜାଣିକି ଗାଧେଇ ନଥିଲି। ଦେଖିବା ଥରେ ନଈରେ ଟ୍ରାଏଲ୍ କରିବା, କେମିତି କ'ଣ ଲାଗୁଛି ଗାଧେଇଲେ। ଆଉ ଏଇନା ଖାଲି ଚେଞ୍ଜ କରିଦେବା, ଗାମୁଛାଟା ଦେବ ତମର। ଧରିବ। ସବୁ ଜଷ୍ଟ ଏଇନା ଘରକୁ ପଳେଇ ଆସିଛି। ଆଉ ଖାଇନଥିଲି, ଯାହା ଟିକେ ମାର୍କେଟରେ ହେଇଥିଲା ଖାଇଥିଲି ଯାହା, ଆଉ ଖାଇନି କିଛି। ଆଉ ଏଇନା ଖାଇଦେବା ଭାବୁଛି। ମା ବି ବାଢ଼ିକି ରଖି ସାରିଲାଣି ଏଇଠି, ଦେଖିପାରୁଥିବେ। ଆଉ ଖାଲି ବ୍ୟାଗ୍ଟା ଓହ୍ଲେଇକି ଖାଲି ଚେଞ୍ଜ କରିଦେବା। ଚେଞ୍ଜ କରିକି ତାପରେ ଖାଇବା। ଡାଲିଟା ଗୋଳେଇବା ଏଥିରେ, ଏମିତି ଡାଲିଟା ଗୋଳେଇକି ନଣ୍ଡାଟା ତାର ବାହାରି ବୁଲୁଛି ବାପାଙ୍କ ସାଙ୍ଗରେ। ଆଉ ଖାଇକି ସିଧା ବାହାରି ଯିବା ପଡ଼ିଆ ଠିକି ଟିକେ ଯିବା। ପଡ଼ିଆ ଟିକେ ତ ବାହାରେ ଯାଇନଥିଲି, କାରଣ ଯାଇଥିଲି ଟିକେ ରିଲ୍ସ କରିବା ପାଇଁ। ତାପରେ ସାଙ୍ଗେ ସାଙ୍ଗେ ଖାଇକି, କାରଣ ଲେଟ୍ ବି ହେଲାଣି ମୋର। ଗ୍ୟାସ୍ ଅବଭିୟସଲି ହେବ ରାତିରେ ଯାହା ଲାଗିଲାଣି। ଗ୍ୟାସ୍ ମେଡ଼ିସିନ ଖାଇନଥିଲି, ଖାଇସାରି ଟିକେ ଗ୍ୟାସ୍ ମେଡ଼ିସିନ ଟିକେ ଖାଇଦେବା। ତାପରେ ସିଧା ଚାଲ ଖାଇବାଟା ଫିନିଶ୍ କରିଦେବା, ତାପରେ ଯିବା ସିଧା ପଡ଼ିଆ ଟିକେ। ସୁନା ଖାଇକି ସିଧା ପଳେଇ ଆସିଛି। ଜ୍ୟାକେଟ୍ଟା ବି ସାଙ୍ଗରେ ନେଇ ଆସିଛି, କାହିଁକିନା ଟିକେ ଶୀତ ଫୀତ ଲାଗିବ। ସିଧା ଜ୍ୟାକେଟ୍ ବି ନେଇ ଆସିଛି ସାଙ୍ଗରେ। ଆଉ ଖରା ଅଛି ଜୋରେ ଆଜି, ଜବର ଖରା ହେଉଛି। ଛାଇ ଛାଇ ପାଗ ସିନା ଦିନ ଯାକ ଦେଇଥିଲା, ଆଜି ଜବର ଆଜି ଖରା ହେଉଛି। ଜାଣିକି ଜ୍ୟାକେଟ୍ଟା ନେଇକି କାରଣ ରାତିରେ ଆସିଲା ବେଳକୁ ଶୀତ ଟିକେ ଲାଗିବ ଯାହା ବି ନିହାତି। ନିଆଁ ତ ପୁଆଁ ହେଉଛି ସେଇଠୁ ସେତିକି, ଯେଉଁ ଘରକୁ ଆସିଲା ବେଳକୁ ଶୀତ ଭୟଙ୍କର ଲାଗୁଛି। ସେଥିପାଇଁ ଜ୍ୟାକେଟ୍ଟା ନେଇକି ପଳେଇ ଆସିଛି। ପଡ଼ିଆକୁ ସିଧା ଯିବା, ତାପରେ ଦେଖିବା କିଏ ଆସିଛି। ଥମ୍ପ ତ ଆସିଲାଣି, ବବୁଲ ବି ଆସିବଣି କି ନାହିଁ ମୁଁ ସେଠି ପଡ଼ିଆକୁ ଗଲେ ଜଣାପଡ଼ିବ। ତ ଆମର ଏଇଠି ପ୍ରିପାରେସନ୍ ଚାଲିଛି, ଭଙ୍ଗା ହେଉଛି ଏଇଠି। ଏଠି କଟୁରୀ ଆଣିକି ଯାହା ବି ସବୁ କାଠ ଫାଠ ରାତି ପାଇଁ ଯୋଗାଡ଼ କରିକି ରଖାହେଉଛି, କାହିଁକିନା ଜଳା ହେବ ଟିକେ, ନିଆଁ ପୁଆଁ ହେବ, ଶୀତ ଜୋର ଲାଗୁଛି। ଆଉ ମୋ ଜ୍ୟାକେଟ୍ ଫ୍ୟାକେଟ୍ ସବୁ ଏଇଠି ଥୁଆ ହେଇଛି। ନଡ଼ା ବି ଅଣା ହେଇଯାଇଛି, କାରଣ ଜଳିବ ଭଲ ଟିକେ ଜଳିବ। ଭଲ ଜଳିଲେ ନିଆଁଟା ଅଲଗା ପ୍ରକାର ପୁଆଁ ହେବ ବସିକି ରାତି ଯାକ। ରାତି ଯାକ କ'ଣ, ଯେତିକି ସମୟ ବସିବା ସେତିକି ସମୟ ପୁଆଇବା। ଆଉ ଆମର ନା ଲଗେଇବା ନିଆଁ ପୁଆଇବା ଟିକେ। ଧୂଆଁ କରାବ। ଚମଟା ବିଡ଼ି ନେଇଛି।
ପକା ପକା। ମୁଁ ଉପରେ କଣ୍ଟା ଦେଲି ତ ଉପରେ କଣ୍ଟା ଦେଲା, କୋଉଠି ହେଲା? ଗଣ୍ଡିରା ପକା, ହେଇରା ପକା।
ତିନିଟା ପଟରେ ମତେ ବଞ୍ଚିଛି।
ବବୁଲ ଆମର ନିଆଁ ଜଳେଇ ଚାଲିଛି। କାଠ ଆହୁରି ଏତେ ଆହୁରି ବାକି ଅଛି, ବହୁତ କାଠ ଜଳିଗଲାଣି।
ଗୀତ ଚଲେଇଛି।
ସମ୍ପଦାର ଗୀତ ଫୀତ ଚଲେଇଛି। ମୁଁ ତାହେଲେ ଘରକୁ ପଳେଇ ଆସିଛି। ଆଉ ବାପା ମା ଆସିକି ଟିଭି ଦେଖୁଥିଲେ। ଆଉ ଟାଇମ୍ ତ ହେଇଗଲା, କାରଣ ରୁଟି ହେବ ରାତିରେ ଟିକେ। ଆଉ ସେ ଯାଇଛନ୍ତି ରୁଟି କରୁଛନ୍ତି, ବାପା ବୋଧେ ରୁଟି ବେଲୁଛନ୍ତି, ମା ବୋଧେ ରୁଟି କରୁଛି, ଦେଖିଲେ ହେବ। ସେଠି ତାଙ୍କର ବୋଧେ ବାପା ବେଲୁଛନ୍ତି ନା କ'ଣ ରୁଟି। ଆଉ ଏପଟେ ମା ତାର ସେକୁଛି, ଏପଟେ ବାପା ବେଲୁଛନ୍ତି ରୁଟି, ଏପଟେ ମା ସେକୁଛି। ତ ବଢ଼ିଆ ଫୁଲୁଛି ରୁଟି। ମୁଁ କଲାବେଳେ କାହିଁ ଫୁଲୁନି?
ତୁ ବେଶୀ ଅଟା ଦେଇଦେଇଥିବୁ କି ଟାଣ ଚକଟା କରିଥିବୁ, ନରମ ଚକଟା କଲେ ଭୁଲିଯିବୁ।
ଓହୋ ହଁ, ଆଜି ରୁଟି କ'ଣ ତରକାରୀ କ'ଣ?
ଡାଲମା ଅଛି, ଅଣ୍ଡା ଭୁଜିଆ ଅଛି।
ଆଉ କ'ଣ?
ଏ ଅଛି, ସକାଳର ଭଜା ବି ଅଛି।
ତିନି ପ୍ରକାର ଆଇଟମ୍ ଅଛି, ଯାହା ଖାଇବ ଆଉ।
ଯିଏ ଖାଇବ ଯାହା ଆଉ।
ହଁ, ଏପଟେ ତାଙ୍କର ବାପା ବେଲୁଛନ୍ତି, ଏପଟେ ମା ତାର ସେକୁଛି, ଏପଟେ ଆଉ ସେକିକି ତାର ରୁଟି ତିଆରି ହେଉଛି। ଆଉ ଭାଇ ଭାଉଜ ତ ନାହାନ୍ତି। ଭାଇ ଭାଉଜ ଆସିବେ କୋଉଦିନ? ଆଜି ଟ୍ରେନରେ ବସି ସାରିଲେଣି ନା କି?
ଟ୍ରେନରେ ବସି ସାରିଲେଣି, କାଲି ସନ୍ଧ୍ୟାବେଳକୁ ଆସି ଭୁବନେଶ୍ୱରରେ ପହଞ୍ଚିବେ ଆଉ।
କାଲି ସନ୍ଧ୍ୟାବେଳେ ଆସି ଭୁବନେଶ୍ୱରରେ ପହଞ୍ଚିବେ। ଆଉ ତ ନାହାନ୍ତି କେହି, ଏକା ଏକା ଲାଗୁଛି ଘର ଖାଁ ଖାଁ ଏଡ଼େ ବଡ଼ ଘରକୁ। ଆଉ ନଣ୍ଡା ପଳେଇଥିଲା, ନଣ୍ଡା ଆଜି ଆଇଛି ହେଲେ। ହଁ, ସିଏ ଜଣା ପଡ଼ିଲାନି। ସେ ତ ତାର ଏପଟେ ତା ମିମି ଘରକୁ ପଳେଇଥିଲା ଯେ ସିଏ ବି ନଥିଲା ଟାଇମ୍, ନହେଲେ ସିଏ ଥିଲେ ଟାଇମ୍ ପାସ୍ ହେଇଯାଇଥାନ୍ତା। ହଉ, ତମେ ବେଲୁଥା। ସୋ ମା ହେରିକା ତାଙ୍କ ରୁଟି ବେଲା ବେଲି କରୁଛନ୍ତି। ମା ବାପା ମିଶିକି ରୁଟି ବେଲି ଦେଉଛନ୍ତି, କାରଣ ତିନି ଜଣ ତ ଖାଇବେ ଟୋଟାଲ୍। ତିନି ଜଣ, ତିନି ଜଣଙ୍କୁ ଅଳ୍ପ ରୁଟି ହେବ। ଆଉ ଟିକେ ଟିଭି ଦେଖିଦେବା ଭାବୁଛି I think, ସେଥିପାଇଁ ଅଳ୍ପ ରୁଟି ହେବ। ତ ସେ ସେମିତି ବେଲି ଦେଉଛନ୍ତି, ଦୁଇ ଜଣଙ୍କ ମିଶିଲେ ଜଲ୍ଦି ସରିଯିବ। ଆଉ ସେଥିପାଇଁ ତାଙ୍କର ବେଲା ବେଲି କରନ୍ତୁ। ଆଉ ଅଧଘଣ୍ଟେ ଘଣ୍ଟାଏ ପରେ ଯାଉ। ଆଉ କେତେଟା ହେଲାଣି? 8:22 ମାତ୍ର, ଆହୁରି ଘଣ୍ଟାଏ ଅଛି। 8:22, ଆଉ ଘଣ୍ଟାଏ ଖଣ୍ଡେ ଯାଉ, ଟିଭି ଦେଖିଦେବା ଟିକେ, କାହିଁକିନା ମାଇଣ୍ଡ ଫ୍ରେଶ୍ ଲାଗିବ। ଆଉ ତ କିଛି କାମ ବି ମୋର ନାହିଁ, ଖାଲି ଟିଭି ଟିକେ ଦେଖିବା, ଖାଇକି ଶୋଇବା, ଆଉ କିଛି ବି କାମ ନାହିଁ। ସୋ ମୁଁ ଏବେ ଖାଇବା ପାଇଁ ପଳେଇ ଆସିଛି। ଆଉ ଏଠି ଅଣା ହେଇଛି, ମା ମୁଁ ବସିଛୁ, ବାପା ଆସିନାହାନ୍ତି। ବାପା ଏପଟେ କ'ଣ ଆଣୁଛନ୍ତି ଖାଇବା ପାଇଁ। ମା ତାର ବସିକି ଏପଟେ ଖାଉଛି ତାର ଅଣ୍ଡା। ଆଉ ଏପଟେ ଦେଖିପାରୁଥିବେ, ଦେଖାଉଛି ବ୍ୟାକ୍ କ୍ୟାମେରାରେ, ଅଣ୍ଡା ସିଝାକୁ ଡାଲମା ଥୁଆ ହେଇଯାଇଛି। ଖାଲି ଖାଇଦେବା, ତାପରେ ଖାଇସାରିକି ପୁଣି କଣ୍ଟିନ୍ୟୁ କରିବା ଭିଡ଼ିଓ। ବାପା ପଳେଇ ଆସିଲେଣି ଏଠି ଆମର। ସୋ ମୁଁ ତ ଏବେ ଖାଇକି ପଳେଇ ଆସିଲି ସାଙ୍ଗେ ସାଙ୍ଗେ ଜଷ୍ଟ ଏଇନା। ଆଉ ଖାଲି ଏଡ଼ିଟିଂ କାମଟା ବାକି ଅଛି, ଆଉ କିଛି କାମ ବି ନାହିଁ। ଖାଲି ଏଡ଼ିଟିଂ କାମ ଶେଷ ହେବ, ତାପରେ ଶୋଇବା। ଆଉ କ'ଣ, ଖାଇଲେ ତ ପେଟ ଫୁଲ୍ ହେଲା। ଦୁଇଟା ରୁଟି, ଦୁଇଟା ଅଣ୍ଡା ଆଉ ସନ୍ତୁଳା, ଯେତିକି ଏତିକି ଖାଇକି ଆସିଲି, ଆଉ ଇଚ୍ଛା ହେଲାନି ଖାଇବା ପାଇଁ। ଯେତେ ଜଲ୍ଦି ଭିଡ଼ିଓଟା ଏଣ୍ଡିଙ୍ଗ କରିବା, ସେତେ ଜଲ୍ଦି ପୁଣି ଶୋଇବା। ଆଉ କିଛି ତ କାମ ନାହିଁ, ଶୋଇପଡ଼ିବା ଜଲ୍ଦି ଆଜି। ଆଉ ଆଜି ଭାବୁଛି ଜଲ୍ଦି ଏଡ଼ିଟିଂ କରିକି ଅପଲୋଡ଼ ଦେଇକି ଶୋଇପଡ଼ିବା। ଆଉ ମୋ ଇନଷ୍ଟାଗ୍ରାମ ଆଇଡ଼ି ମୋ ଡିସ୍କ୍ରିପସନ୍ ବକ୍ସରେ ବି ଅଛି, ଯାଇକି ଦେଖିପାରନ୍ତି ମୋ ଭିଡ଼ିଓ ବି ସବୁ। ଇନଷ୍ଟାରେ ମୁଁ ଏବେ ରିଲ୍ସ ଅପଲୋଡ଼ ମାରୁଛି, ଆଉ ଫେସବୁକ୍ରେ ବି ଚାଲିଛି। ଦୁଇଟା ଯାକ ଆଇଡ଼ି ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ସେଥିରେ ଯାଇକି ମୋତେ ଲାଇକ୍ କରିବେ କି ଯାହା ବି କରିବେ। ଯଦି ଭିଡ଼ିଓ ଭଲ ଲାଗିଲା, ଅବଭିୟସଲି ଭଲ ଲାଗିବ। I think ଭାବୁଛି ଆପଣଙ୍କୁ ଭଲ ଲାଗିବ, କାରଣ ମୋତେ ବି ଭଲ ଲାଗୁଛି। ମୁଁ ଯେଉଁ ଭିଡ଼ିଓ ଗୁଡ଼ା ବନଉଛି, ମୋତେ ଭଲ ଲାଗୁଛି, କ'ଣ ପିଲାମାନେ କହୁଛନ୍ତି କି ବଢ଼ିଆ ଭିଡ଼ିଓ ବନଉଛ ଭାଇ, ଇଏ ସେ ଏମିତି ସେମିତି। ସେ ଥରେ ଯାଇକି ଚେକ୍ କରନ୍ତୁ ମୋ ଚ୍ୟାନେଲକୁ, ଆଉ ସେଠି ଯାଇକି ପାଇପାରିବେ କି ହଁ, ଭିଡ଼ିଓଟା ଭଲ ଥିଲା ନା ନାହିଁ। ମୋତେ ଆସିକି କମେଣ୍ଟ ସେକ୍ସନରେ କହିବେ କି କ'ଣ। ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଟୋଟାଲ୍ ଦେଇଦେଇଛି, ଫେସବୁକ୍, ଇନଷ୍ଟାଗ୍ରାମର ଦୁଇଟା ଜାଗାରୁ ଲିଙ୍କ୍ ଦେଇଦେଇଛି। ଆଜିର ଭିଡ଼ିଓ ଭାବୁଛି ଏଇଠି ଏଣ୍ଡିଙ୍ଗ କରିଦେବା। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି, ସବୁବେଳେ କହି ରଖୁଛି, ଯେଉଁମାନେ ଭିଉ କରୁଛନ୍ତି ବିନା ସବସ୍କ୍ରାଇବ୍ କରିକି, ସେଇମାନେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭାଇ ଭାଇ ଡର୍ବି ଭାଇ ଭାଇ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କିଛି ଏକ୍ସଟ୍ରା କିଛି କହୁନି, ସେତିକି ରିକ୍ୱେଷ୍ଟ କି ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲ୍ ଟିକେ ଗ୍ରୋ କରିବାରେ ସାହାଯ୍ୟ କରନ୍ତୁ। ଆଉ କିଛି ବି ଚାହୁଁନି ମୁଁ, ଖାଲି ଏତିକି ଅନେଇଛି ମୋ ଚ୍ୟାନେଲ୍ କେବେ ମନିଟାଇଜ୍ ହେବ, ଏତିକି ଦରକାର ମୋର, ଆଉ କିଛି ବି ନାହିଁ। ସୋ ଆଜିର ଭିଡ଼ିଓ ଭାବୁଛି ଏଇଠି ଏଣ୍ଡିଙ୍ଗ କରିଦେବା। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସ ଖୁସି ବାଣ୍ଟୁଥାନ୍ତୁ, ଅନ୍ୟକୁ ମଧ୍ୟ ସାହାଯ୍ୟ କରନ୍ତୁ। So bye bye, good night, take care.